ଡାକ୍ତରଙ୍କ ସୁରକ୍ଷା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ଇଣ୍ଡିଆନ୍ ମେଡିକାଲ ଆସୋସିଏସନ। ସିଧା ହସ୍ତକ୍ଷେପ କରିବାକୁ ଦାବି। କାର୍ଯ୍ୟରତ ଡାକ୍ତରଙ୍କୁ ଆକ୍ରମଣ କଲେ 10 ବର୍ଷ ଜେଲ୍ ଦଣ୍ଡ ଏବଂ ତୁରନ୍ତ ମାମଲାର ଫଇସଲା ପାଇଁ ନିବେଦନ। କୋଲକାତାକୁ ଏୟାରଲିଫ୍ଟ ହେବେ ଭିଜିଲାନ୍ସ ନିର୍ଦ୍ଦେଶକ ଦେବାଶିଷ ପାଣିଗ୍ରାହୀ। ଉନ୍ନତ ଚିକିତ୍ସା ପାଇଁ ଇକ୍ମୋ ସପୋର୍ଟରେ ଏୟାର ଆମ୍ବୁଲାନ୍ସରେ ଯିବେ ଦେବାଶିଷ। କରୋନା ଆକ୍ରାନ୍ତ ପରେ କଟକର ଘରୋଇ ହସ୍ପିଟାଲରେ ଅଛନ୍ତି ଚିକିତ୍ସାଧୀନ। ବାତ୍ୟା କ୍ଷୟକ୍ଷତି ଆକଳନ ପାଇଁ ଗ୍ରାଉଣ୍ଡରେ କେନ୍ଦ୍ରୀୟ ଟିମ୍। ବାଲେଶ୍ୱର ସଦର ବ୍ଲକର ସାର୍ଥା ଏବଂ କସାଫଳ ମୁହାଣ ବୁଲି ଦେଖିଲେ ଟିମ୍ ଓ ସଦସ୍ୟ। କ୍ଷୟକ୍ଷତିର ଅନୁଧ୍ୟାନ କରି ସରକାରଙ୍କୁ ଦେବେ ରିପୋର୍ଟ। ରାଜ୍ୟରେ ତଳମୁହାଁ କରୋନା ସଂକ୍ରମଣ ଗ୍ରାଫ। 24 ଘଣ୍ଟାରେ 6118 ନୂଆ ସଂକ୍ରମିତ ଚିହ୍ନଟ। 9.1%କୁ ଖସିଲା ପଜିଟିଭିଟି ରେଟ୍। ସେପଟେ ଦେଶରେ ବି ଦୈନିକ ସଂକ୍ରମଣ କ୍ଷେତ୍ରରେ 2 ମାସ ଭିତରେ ସବୁଠୁ କମ୍। ସଂକ୍ରମଣ ଥମିବା ପରେ ବିଭିନ୍ନ ରାଜ୍ୟରେ ଲକଡାଉନ କୋହଳ ପ୍ରକ୍ରିୟା ଆରମ୍ଭ। ଅନଲକ୍ ପରେ ଦିଲ୍ଲୀ ରାଜରାସ୍ତାରେ ପ୍ରବଳ ଗହଳି, ଟ୍ରାଫିକ୍ ଜାମ୍। ସେପଟେ ମୁମ୍ବାଇକୁ ଫେରୁଛନ୍ତି ଶ୍ରମିକ, ବସ୍ଷ୍ଟାଣ୍ଡରେ ଯାତ୍ରୀଙ୍କ ଭିଡ଼। ରାଜ୍ୟର 22 ଜିଲ୍ଲାକୁ ସମ୍ପ୍ରସାରିତ ହେଲା 18ରୁ 44 ବର୍ଗଙ୍କ ପାଇଁ ଟିକାକରଣ। ସହରାଞ୍ଚଳରେ ବିଭିନ୍ନ ଭ୍ୟାକ୍ସିନ୍ ସେଣ୍ଟରରେ ଲୋକଙ୍କ ଭିଡ଼। ରାଜଧାନୀରେ ଦ୍ୱିତୀୟ ଡୋଜ୍ର ବହୁଳ ଟିକାକରଣ। ସ୍ଲଟ୍ ବୁକ୍ କରିନଥିଲେ ବି ନେଇପାରିବେ ଟିକା। ପୁଣି ବିଜୁଳି ତାର ନେଲା ଦନ୍ତା ହାତୀର ଜୀବନ। ଭଞ୍ଜନଗର ଉତ୍ତର ଘୁମୁସର ବନଖଣ୍ଡର ଢାଉପଲ୍ଲୀ କାଜୁ ଜଙ୍ଗଲରୁ ଦନ୍ତା ହାତୀର ମୃତଦେହ ଉଦ୍ଧାର। ଘଟଣାସ୍ଥଳରେ ବନ ବିଭାଗର ଟିମ୍। 11 କେଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିବାରୁ ହାତୀର ମୃତ୍ୟୁ ସୂଚନା।